ଆମେରିକା ଇରାନ ଯୁଦ୍ଧ ବନ୍ଦ ନେଇ ଏବେ ବି ସସ୍ପେନ୍ସ। ଯୁଦ୍ଧ ଡିଲ୍ ନେଇ ଦ୍ୱନ୍ଦ୍ୱ ବଢ଼ାଇଲା ଇରାନର ସ୍ପଷ୍ଟୀକରଣ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ପଶ୍ଚିମ ଏସିଆରେ ଚାଲୁଥିବା ଯୁଦ୍ଧକୁ ଶେଷ କରିବା ପାଇଁ ଇରାନ ସହିତ ରବିବାର ଦିନ ଏକ ଚୁକ୍ତି ସ୍ୱାକ୍ଷରିତ ହେବ। ଏହା ସହିତ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ତୁରନ୍ତ ସମସ୍ତଙ୍କ ପାଇଁ ଖୋଲା ରହିବ। ତେବେ ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ ଏ ସମ୍ପର୍କରେ ସୂଚନା ଦେଇଥିଲେ, କିନ୍ତୁ ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଏସମାଇଲ ବାକାଇ କହିଛନ୍ତି ଯେ ଚୁକ୍ତି ସ୍ୱାକ୍ଷରର ତାରିଖ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, କିନ୍ତୁ ଏହା ଆସନ୍ତାକାଲି ହେବ ନାହିଁ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଏହା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ତେବେ ଯୁଦ୍ଧରେ ଜଡ଼ିତ ଥିବା ପକ୍ଷଗୁଡ଼ିକ ଏହି ଚୁକ୍ତିନାମାର ବିଷୟବସ୍ତୁକୁ ନେଇ ପରସ୍ପର ବିରୋଧୀ ସୂଚନା ଦେଇଛନ୍ତି, କାରଣ ପ୍ରତ୍ୟେକ ପକ୍ଷ ନିଜକୁ ଯୁଦ୍ଧରେ ବିଜୟୀ ବୋଲି ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଏବେ ବି ଦ୍ୱନ୍ଦ୍ୱରେ ଅଛି ଇରାନ ଆଉ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତିକୁ ନେଇକି। ଆମେରିକା ଡିଣ୍ଡିମ ପିଟୁଛି ଯେ ଶାନ୍ତି ଚୁକ୍ତି ଆଜି ହେବ ବୋଲି କହିଥିଲା, କିନ୍ତୁ ଇରାନ ପକ୍ଷରୁ ସ୍ପଷ୍ଟୀକରଣ ଆସୁନି। ଯେବେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ଉପୁଜିଲାଣି, କଣ ଆପଣଙ୍କୁ ଲାଗୁଛି ଯେ ଏଇ କିଛି ଦିନ ଭିତରେ ଇଏ ଶାନ୍ତି ଚୁକ୍ତି ହେଇପାରିବ ନା ଆହୁରି ଆମକୁ ଲମ୍ବା ସମୟ ଅପେକ୍ଷା କରିବାକୁ ପଡିବ?
ନାଇଁ, ଯାହା ତ ଲାଗୁଛି, ଯୋଉ ଡେଭଲପମେଣ୍ଟ ହେଇଛି ସେ ଡେଭଲପମେଣ୍ଟ ଅନୁସାରେ ଲାଗୁଛି ଯେ ହୁଏତ ଆଜି ନହେଲେ ବି ଅନ୍ତତଃ ଏଇ ଅଳ୍ପ ଦିନ ଭିତରେ, ଦିନେ ଦୁଇ ଦିନ ତିନି ଦିନ ଭିତରେ ଯେ ଚୁକ୍ତି ସ୍ୱାକ୍ଷର ହେଇପାରେ। କିନ୍ତୁ ଯୋଉ ଚୁକ୍ତିର ଯୋଉ ସର୍ତ୍ତ ଗୁଡ଼ିକ ରହିଛି, ଯୋଉ କଣ୍ଡିସନ ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ଯେ ଦୁଇ ପକ୍ଷରୁ ଏବେ ପର୍ଯ୍ୟନ୍ତ ଯଦିଓ ଆମେରିକାର କିଛି ସ୍ପଷ୍ଟୀକରଣ ଅଛି, ଇରାନର ମଧ୍ୟ କିଛି ସ୍ପଷ୍ଟୀକରଣ ଅଛି। ସେ ଯଦି ସେ ଦୁଇଟି ଭିତରେ କିଛି ପ୍ରଭେଦ ରହିଛି, କିନ୍ତୁ ମୋଟାମୋଟି କହିବା ପାଇଁ ଗଲେ ଯେ ଉଭୟ ପକ୍ଷ ଯୋଉ ପ୍ରସଙ୍ଗରେ ରାଜି ହେଇଛନ୍ତି ସେଗୁଡ଼ିକ ମଧ୍ୟ ଯୋଉ ଗଣମାଧ୍ୟମରେ ଜଣ ପ୍ରକାଶ ପାଇଛି। ତା ସାଙ୍ଗରେ ଆଉ ଗୋଟିଏ କଥା ମଧ୍ୟ ଯେ କୋଉ ଜାଗାରେ ହବ ତାହା ଜଣା ଯଦିଓ ନାହିଁ, କାରଣ ଏଟା ଇଲେକ୍ଟ୍ରୋନିକ ମାଧ୍ୟମରେ ଦସ୍ତଖତ କରାଯିବ ବୋଲିକି ଯାହା ଜଣା ପଡୁଛି। କିନ୍ତୁ ଇଏ ସବୁ ଭିତରେ ଯୋଉ ପୁଣି ଯୋଉ ଲେବାନନ ଆଉ ଇସ୍ରାଏଲର ଯୋଉ ଯୁଦ୍ଧ ଯୋଉ ଚାଲିଛି, ଯେ ସେଇଥିପାଇଁ ଯେ ଇରାନ ବାରମ୍ବାର କି ଧମକ ଦଉଛି ଯେ ଆମେରିକା ବୋଧେ ଯେ ବିଶେଷ ସିରିୟସ ନୁହେଁ ଯେ ଇଏ ଯୁଦ୍ଧ ବନ୍ଦ କରିବା ପାଇଁ ବା ଶାନ୍ତି ଚୁକ୍ତି ସାଇନ ଦସ୍ତଖତ ହବା ପାଇଁ ବୋଧେ ଇଏ ବିଶେଷ ଆଗ୍ରହୀ ବିଶେଷ ନୁହେଁ। କିନ୍ତୁ ପ୍ରସଙ୍ଗ ହେଲା ଯେ ଇରାନର ଯୋଉ ତାଙ୍କର କର୍ତ୍ତୃତ୍ୱ ରହିବା କଥା ହିଜବୁଲ୍ଲା ଉପରେ, ମତେ ଯାହା ଅନୁମାନ ଯେ ସେ ପ୍ରାୟ ଲାଗୁନାହିଁ ଏବଂ ହିଜବୁଲ୍ଲା କେବେ ଚାହେଁନି ଯେ
ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ ଆପଣ କହୁଛନ୍ତି ଯେ କିଛି କିଛି କଥା ସାମ୍ନାକୁ ବି ଆସିଲାଣି ଯେ କୋଉ ପଏଣ୍ଟରେ ବା କୋଉ ବିନ୍ଦୁରେ ଆସି ଉଭୟ ପକ୍ଷ ମାନେ ନିଜର ହଉଛି ସହମତି ପ୍ରକାଶ କରିଛନ୍ତି, ସେ ସମୟରେ ପ୍ରଶ୍ନ ସେଇଆ ଉଠୁଛି ଯେ ପୂର୍ବରୁ ଶାନ୍ତି ଚୁକ୍ତିକୁ ନେଇ ବାଧା ଉଠିଥିଲା, ପରମାଣୁକୁ ନେଇ, ଏନରିଚ ୟୁରେନିୟମକୁ ନେଇ, ହରମୁଜକୁ ନେଇ। ତେଣୁ ବର୍ତ୍ତମାନ ହରମୁଜ କଣ ପୁଣି ଥରେ ଖୋଲିବ, ବିନା ଟୋଲରେ ଜାହାଜ ଯିବା ଆସିବା କରିବ? ଆଉ ଦ୍ୱିତୀୟ ପ୍ରଶ୍ନ ହଉଛି ପରମାଣୁ ଆଉ ଏନରିଚକୁ ନେଇକି କଣ ବର୍ତ୍ତମାନ ନିଷ୍ପତ୍ତି ହେଇଛି ବୋଲି ଲାଗୁଛି?
ନା, ଦେଖନ୍ତୁ, ଯେ ୟୁରାନିୟମ କଥା ଯୋଉ ସେଟା ଆଗାମୀ ଯୋଉ ପୁଣି 60 ଦିନ ଭିତରେ ସେ ବିଷୟରେ ଯୋଉ ଟେକ୍ନିକାଲ ଟିମ୍ ତାଙ୍କର ସେମାନେ ଆଲୋଚନା କରିବେ, ସେଇ ବିଷୟ ନେଇକି ଆଲୋଚନା ହେଇଛି। କିନ୍ତୁ ମୁଖ୍ୟତଃ ସେମାନେ କହିଛନ୍ତି ଯେ ଇରାନରେ ଯେ ପରମାଣୁ ଅସ୍ତ୍ର ହେଇପାରିବ ରଖାଯିବ ନାହିଁ ଏବଂ ୟୁରାନିୟମକୁ କେବେ ହଉଛି ଯେ ଯୋଉ ଯୁଦ୍ଧ ପାଇଁ ବ୍ୟବହାର କରାଯିବ ନାହିଁ। ଏଥିରେ ରାଜି
ଶ୍ରୀଯୁକ୍ତ ଶତପଥୀ, ଶେଷ ପ୍ରଶ୍ନ ଆଉ ଗୋଟେ ପଚାରିବି ଯେ ଯଦି ଶାନ୍ତି ଚୁକ୍ତି ଏ ଭିତରେ ହେଇଯାଉଛି ତ ପରବର୍ତ୍ତୀ ସମୟରେ କଣ ଷ୍ଟ୍ରେଟ୍ ଅଫ୍ ହରମୁଜ ପୁଣି ଥରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ ଆଉ ଜାହାଜ ଗୁଡ଼ିକ ବିନା ବାଧାରେ ଯିବା ଆସିବା କରିବେ? ଅଳ୍ପରେ ଆପଣଙ୍କୁ ଉତ୍ତର ନେବି।
ଯଦିଓ ଆମେରିକା ସେ କଥା କହିଛି ଯେ ବିନା ନିଃସର୍ତ୍ତ ସେମାନେ ଯିବା ଆସିବା କରିବେ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହିଁ ଇରାନ। କାରଣ ଯୋଉ ତାଙ୍କର ଗୋଟିଏ କମିଟି, ଗୋଟେ ଅଥରିଟି ଗୋଟିଏ ସେମାନେ ବସେଇଛନ୍ତି, ତା ବ୍ୟତୀତ ଟୋଲ ସେମାନେ ଆଦାୟ କରିବେ କି ନାହିଁ, ଏଇ ସବୁ ବିଷୟରେ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହିଁ ଇରାନ।
ଅର୍ଥାତ୍ ଏବେ ବି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ସ୍ପଷ୍ଟତା ଆସି ନାହିଁ, କିନ୍ତୁ ତାରି ଭିତରେ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଖୁବ୍ ଶୀଘ୍ର ଶାନ୍ତି ଚୁକ୍ତି ହେବ ବୋଲି। ଆମେ ବି ସେଇଆ ହିଁ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଯୋଡ଼ି ହେଇଥିଲା ଆଉ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।